ବଢୁଛି ପାକିସ୍ତାନର ଅଡୁଆ। ପହଲଗାଁଓ ଆତଙ୍କୀ ଆକ୍ରମଣ ପରେ ପ୍ରତିଶୋଧ ନେବାକୁ ପ୍ରସ୍ତୁତି ଜାରି ରଖିଛି ଭାରତ। ଜଳ, ସ୍ଥଳ ଓ ଆକାଶ ମାର୍ଗରେ ପାକିସ୍ତାନକୁ ଘେରିବାକୁ ଭାରତର ତିନି ସେନା ଜାରି ରଖିଛନ୍ତି ଅଭ୍ୟାସ। ଆଜି ଗଙ୍ଗା ଏକ୍ସପ୍ରେସ ୱେରେ ଭାରତୀୟ ବାୟୁସେନା କରିଛି ଟଚ୍ ଆଣ୍ଡ ଗୋ ଟ୍ରାଏଲ୍। ଉତ୍ତରପ୍ରଦେଶ ଶାହଜାହାନପୁରରେ ନିର୍ମାଣାଧୀନ ଗଙ୍ଗା ଏକ୍ସପ୍ରେସ ୱେରେ ଥିବା ଏୟାର ଷ୍ଟ୍ରିପ୍ରେ ଲୋ ଫ୍ଲାଏ ପାଷ୍ଟ, ଲ୍ୟାଣ୍ଡିଂ ଏବଂ ଟେକ୍ ଅଫ୍ର ପରୀକ୍ଷଣ କରିଛି ଭାରତୀୟ ବାୟୁସେନା। 3.5 କିଲୋମିଟର ଲମ୍ବା ଏହି ଏୟାର ଷ୍ଟ୍ରିପ୍ରେ ଉଭୟ ଦିନ ଓ ରାତିରେ ଏହି ପରୀକ୍ଷଣ ହେଉଛି। ଡ୍ରିଲ୍ରେ Rafale, Sukhoi 30, Mirage 200, MiG 29, C-130J Super Hercules, AN-32 ଏବଂ MI-17 helicopter ସାମିଲ ହୋଇଛନ୍ତି। ଗଙ୍ଗା ଏକ୍ସପ୍ରେସ ଉତ୍ତରପ୍ରଦେଶର ଚତୁର୍ଥ ଏକ୍ସପ୍ରେସ we, ଯେଉଁଠି ଏୟାର ଷ୍ଟ୍ରିପ୍ ରହିଛି। ଜରୁରୀ ପରିସ୍ଥିତିରେ ଏହି ଏୟାର ଷ୍ଟ୍ରିପ୍ ଗୁଡ଼ିକ ବିକଳ୍ପ ଭାବେ କାର୍ଯ୍ୟ କରିବ, ଯେଉଁଠୁ ଟେକ୍ ଅଫ୍ ଓ ଲ୍ୟାଣ୍ଡିଂ କରିପାରିବ ଭାରତୀୟ ବାୟୁସେନା ବିମାନ। ପୂର୍ବରୁ ବାୟୁସେନା ଏକ୍ସପ୍ରେସ ୱେରେ ଦିନ ସମୟରେ ଲ୍ୟାଣ୍ଡିଂ ଏବଂ ଟେକ୍ ଅଫ୍ର ପରୀକ୍ଷଣ କରିସାରିଛି। ଆଜି ପ୍ରଥମ ଥର ପାଇଁ ରାତିରେ ପରୀକ୍ଷଣ ହେବ। ଅଧିକ ଆଲୋଚନା କରିବା। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ବ୍ରିଗେଡିୟର ରାଉତ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଭାରତୀୟ ବାୟୁସେନା ଯେଭଳି ଭାବରେ ଶକ୍ତି ପ୍ରଦର୍ଶନ କରିଛି ଏକ୍ସପ୍ରେସ ୱେରେ ଏବଂ ଇଏ ବଡ଼ ପ୍ରସ୍ତୁତି ଆମେ କହିପାରିବା ଭାରତୀୟ ସେନାର ଏବଂ ପାକିସ୍ତାନର ମଧ୍ୟ ହୃଦକମ୍ପନ ବଢୁଛି, ବ୍ରିଗେଡିୟର ରାଉତ।
ନିଶ୍ଚୟ, ନିଶ୍ଚୟ। ବାୟୁସେନା, ସ୍ଥଳ ସେନା, ଜଳ ସେନା, ତିନି ସେନା ବର୍ତ୍ତମାନ ଯୋଉ ପ୍ରକାର ସମରାଭ୍ୟାସ କରିବାରେ ଲାଗିଛନ୍ତି, ବିଶେଷ କରି ଆମର ଜଳସେନା ଓ ବାୟୁସେନା, ତାହା ନିଶ୍ଚିତ ଭାବେ ପାକିସ୍ତାନକୁ ନିଶ୍ଚିତ ତାର ହୃଦଗତି ବଢାଇଛି। ଦେଖନ୍ତୁ, ଜଳସେନା ବର୍ତ୍ତମାନ ମିସାଇଲ ଟେଷ୍ଟିଂ କରିଛି ଆଉ ଆରବ ସାଗରର କରାଚି ପୋର୍ଟର ଚାରିପଖା ଚତୁର୍ଦ୍ଦେଶରେ ପ୍ରାୟ ବେଢା ବାନ୍ଧି ରହିଛି। ସିଏ ମଧ୍ୟ ନିଜ ନିଜର ଏକ୍ସରସାଇଜ ସମରାଭ୍ୟାସ ଚାଲୁ ରଖିଛନ୍ତି। ବର୍ତ୍ତମାନ ଆପଣ ଯେମିତି କହିଲେ, ମାନେ ଏରୋଡ୍ରମ, ଏୟାରଫିଲ୍ଡରୁ ବାହାରେ ନ୍ୟାସନାଲ ହାଇୱେ ଉପରେ ବା ଗଙ୍ଗା ଏକ୍ସପ୍ରେସ we ଯାହାକି ତିଆରି ହେଇଛି, ଯେତେବେଳେ ତିଆରି ହେଇଥିଲା ସେତେବେଳେ ଆକୁ ମଧ୍ୟ ନଜର ରଖି କରାହେଇଥିଲା ଯଦି ଦରକାର ପଡେ ବାୟୁସେନାର ଜାହାଜ ଏଥିରେ ଯେମିତି ମାନେ ଅବାଧରେ ଯିବା ଆସିବା କରିପାରିବେ, ସେମାନେ ଲ୍ୟାଣ୍ଡିଂ କରିପାରିବେ, ସେମାନେ ଟେକ୍ ଅଫ୍ କରିପାରିବେ। କାରଣ ଯୁଦ୍ଧ ସମୟରେ ପ୍ରଥମ ଭିକ୍ଟିମ, ପ୍ରଥମ ଯୋଉ ନଷ୍ଟ ଭ୍ରଷ୍ଟ କରେ ଶତ୍ରୁ ସେନା, ସିଏ ଏୟାରଫିଲ୍ଡକୁ କରେ, ତାହେଲେ ଉଡ଼ାଜାହାଜ ଟେକ୍ ଅଫ୍ କରିପାରିବ ନାହିଁ। କିନ୍ତୁ ଏ ପ୍ରକାର ଆମର ଅଲ୍ଟରନେଟିଭ କିଛି ତାର କଣ୍ଟିଜେନ୍ସି ପ୍ଲାନିଂ, ମାନେ ଅନ୍ୟ କିଛି ପ୍ଲାନ୍ ଏଇ ଉପରେ ଆମର ନ୍ୟାସନାଲ ହାଇୱେ ଯୋଉ ତିଆରି ହେଇଛି, ଏକ୍ସପ୍ରେସ we ତିଆରି ହେଇଛି, ସେଗୁଡାକ ଆମର ଏୟାରଫିଲ୍ଡର ରନୱେ ପରି କାମ କରିବ। ଏ ରନୱେ ର ଦିନ ବେଳେ ତ ଆଗରୁ ପରୀକ୍ଷଣ ସରିଥିଲା, ବର୍ତ୍ତମାନ ରାତିରେ ପରୀକ୍ଷଣ ହଉଛି। ଏଇଟା ସତରେ ବହୁତ ଗୋଟେ ମାନେ ଏ ପରୀକ୍ଷଣ ହେଲା ପରେ ବାୟୁସେନା ଆହୁରି ନିଜକୁ ଶକ୍ତିଶାଳୀ ମନେ କରିବ ଆଉ ଯାହା କିଛି ଆମକୁ ଦରକାର ତାଙ୍କୁ ସେ ସବୁକୁ ତିଆରି କରିପାରିବ। ତ ନିଶ୍ଚିତ ଭାବେ ଗୋଟେ ବଢିଆ ପଦକ୍ଷେପ ଆଉ ଏଗୁଡା ପ୍ରେସର ନିଶ୍ଚିତ ଭାବେ ଆମ ଶତ୍ରୁ ଉପରେ ଆଣିବ, ନିଃସନ୍ଦେହରେ ଆଣିବ।
ବ୍ରିଗେଡିୟର ରାଉତ, ଯେମିତି ଆପଣ କହିଲେ, ଇଏ ଯେତେବେଳେ ଏମର୍ଜେନ୍ସି ସମୟରେ ଏୟାର ଷ୍ଟ୍ରିପ୍ର ଇଏ କାମ ଦେଇପାରିବ, ଏଠାରେ ବିମାନ ଟେକ୍ ଅଫ୍ କରିପାରିବ, ଲ୍ୟାଣ୍ଡିଂ କରିପାରିବ ଏବଂ ଗତ କିଛି ବର୍ଷ ଧରି ଯେଭଳି ଭାବରେ ଏଭଳି ଢଙ୍ଗରେ ଭିତ୍ତିଭୂମିର ନିର୍ମାଣ ହୋଇଛି, ତ ଭାରତ କେତେ ଶକ୍ତିଶାଳୀ, କେତେ ସାମର୍ଥ୍ୟ ରଖୁଛି, ତାହା ପ୍ରତିପାଦିତ କରୁଛି ବୋଲି କହିପାରିବା କି ବ୍ରିଗେଡିୟର ରାଉତ?
ନିଶ୍ଚୟ, ନିଶ୍ଚୟ। ତାପରେ ଆମର ଦେଖନ୍ତୁ ଯୋଉ ଦୂରଦୃଷ୍ଟି ପ୍ରଥମରୁ, ବର୍ତ୍ତମାନ ଆମେ ତ କିଛି ନା କିଛି ସମୟରେ ଆମେ ଜାଣିଛେ ଯେ ଭାରତ ଯଦି ତାର ଶତ୍ରୁ ଅଛନ୍ତି, ଗୋଟେ ହଉଛି ପାକିସ୍ତାନ, ଗୋଟେ ହଉଛି ଚୀନ। ଏମାନଙ୍କ ସହିତ କେବେ ଲଢେଇ କରିବାକୁ ହେଲେ ଆମର ଉତ୍ତର ଭାରତରେ ଆମକୁ ଏୟାରଫିଲ୍ଡ ଦରକାର, ଆମକୁ ରନୱେ ଦରକାର, ଯୋଉଠୁ ଆମର ଏୟାରଫୋର୍ସର ବିମାନ ଅପରେଟ କରିପାରିବ। ତେଣୁକରି ତାକୁ ମଧ୍ୟ ମାନେ ଦୃଷ୍ଟିରେ ରଖି ଯୋଉ ସିଦ୍ଧାନ୍ତ ହେଇଥିଲା, ଯୋଉ ଦୂରଦୃଷ୍ଟି ଆମର ଯୋଉ ଲିଡର କରିଥିଲେ, ତାଙ୍କୁ ଆଜି ଧନ୍ୟବାଦ ଦେବା, ଏୟାରଫୋର୍ସକୁ ଧନ୍ୟବାଦ ଦେବା ଯେ ସେମାନେ ଆକୁ ଆଖି ଆଗରେ ରଖି ଆଗରୁ ହିଁ ତିଆରି କରିଛନ୍ତି। କାହିଁକି ଗୋଟେ ଏୟାରଫିଲ୍ଡ, ଗୋଟେ ରନୱେ ତିଆରି କରିବା ବହୁତ ଦିନ ମାନେ କଷ୍ଟସାଧ୍ୟ ନୁହେଁ, ବହୁତ ଟଙ୍କା ବି ଖର୍ଚ୍ଚ ହୁଏ, ବହୁତ ସମୟ ଲାଗେ, ହଠାତ୍ ଏଟା ତିଆରି ହେଇପାରୁନି। ତେଣୁକରି ଆଗରୁ ହିଁ ଏସବୁ ଯୋଉ ତିଆରି ହେଇକି ରହିଛି ଆମର ଇନଫ୍ରାଷ୍ଟ୍ରକ୍ଚର, ତ ନିଶ୍ଚୟ ଭାବେ ଗୋଟେ ଏୟାରଫିଲ୍ଡ ମନୁଷ୍ୟ ନଷ୍ଟ ଭ୍ରଷ୍ଟ କଲେ ଆମର ଅନ୍ୟ ଜାଗାରେ ପୁରାପୁରି ଦେଶର ଚାରିଆଡେ ଆମର ହାଇୱେ ବ୍ୟାପୃତ, ଆଉ ସେଇ ହାଇୱେରୁ ଆମର ଏୟାରକ୍ରାଫ୍ଟ ଟେକ୍ ଅଫ୍ କରିପାରିବ, ଲ୍ୟାଣ୍ଡ କରିପାରିବ।
ଧନ୍ୟବାଦ ବ୍ରିଗେଡିୟର ରାଉତ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଏ ସମ୍ପର୍କରେ।